ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ ଶିରୁଳି ମହାବୀରଠାରେ ମାରୁତି ସେନା ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 5000 ଭକ୍ତଙ୍କ ନିମନ୍ତେ ପଣା ବଣ୍ଟନ କରାଯାଇଥିଲା। ମହାବିଷୁବ ବା ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଏହି ଦିନ ହିନ୍ଦୁ ଧର୍ମରେ ଏକ ବଡ଼ ପର୍ବ। ମାରୁତି ସେନା ସଂଗଠନର ଜିଲ୍ଲା ସଭାପତି କୁନା ମିଶ୍ର, ଜିଲ୍ଲା ଉପସଭାପତି ଫଲ୍ଗୁନୀ ମିଶ୍ର, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ନଗର ସଭାପତି ବଳରାମ ବାରିକ, ନଗର ଉପସଭାପତି ନରସିଂହ ପୁରାଣ ପଣ୍ଡା, ନୀଳାଚଳ ସେଠୀ, ନବକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ଭକ୍ତଙ୍କ ପାଇଁ ଦହି ସରବତ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ରିଙ୍କୁ ଜେନା, ସିପୁ ଜେନା, ଜିତୁନା ପ୍ରଧାନ, ନାଣ୍ଡୁଲି ପ୍ରଧାନ, ରାଜା ବେହେରା, ଶୁଭମ ପାଢ଼ୀ, ପପୁ ଦଳବେହେରାଙ୍କ ସମେତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।